କଟକରେ ପୀଠରେ ଚାଲିଛି ମାଙ୍କର ଷୋଡ଼ଶୋପଚାର ପୂଜା। 16 ଦିନ କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦିଅନ୍ତି। ଆଜି ମା କଟକ ଚଣ୍ଡୀଙ୍କର ମାତଙ୍ଗୀ ବେଶ ଓ ଗଡ଼ଚଣ୍ଡୀଙ୍କର ତାରା ବେଶ ଅନୁଷ୍ଠିତ ହୋଇଛି। ସେପଟେ ରାଜଧାନୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ପୂଜାକୁ ଆକର୍ଷଣୀୟ କରିବାକୁ ଦିନରାତି ଏକ କରିଦେଇଛନ୍ତି ଆୟୋଜକ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି। ତେବେ ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି କିରଣ କାନୁନଗୋ ଏବଂ ଭୁବନେଶ୍ୱରରୁ ଅନିତା ଆମ ସହିତ ମଧ୍ୟ ଯୋଡ଼ି ସାରିଲେଣି। ପ୍ରଥମେ କିରଣ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। 16 ଦିନ କଟକ ଚଣ୍ଡୀ ଗଡ଼ଚଣ୍ଡୀ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଏବଂ କଟକର ଗୋଟେ ମହାତ୍ମ୍ୟ ରହିଛି। ଗଡ଼ଚଣ୍ଡୀଙ୍କ କଥା କୁହନ୍ତୁ ବା ଚଣ୍ଡୀ ମାଙ୍କ କଥା କୁହନ୍ତୁ, ସେଠି ଲୋକଙ୍କର ଅଲଗା ପ୍ରକାର ସେଠି ଭାବନା ଥାଏ। 2 ବର୍ଷ ପରେ କୋଭିଡ କଟକଣା ହଟିଛି ଏବଂ ଏବେ ଦର୍ଶନ କରୁଛି, କ'ଣ ମାହୋଲ ଦେଖୁଛନ୍ତି?
ଦେଖନ୍ତୁ, ପୁରା ଆଧ୍ୟାତ୍ମିକ ପରିବେଶ। ଆଜି ହେଉଛି ରବିବାର ଏବଂ ମହାଳୟା, ଯେଉଁଥିପାଇଁ ଲୋକମାନେ ଛୁଟି ମଧ୍ୟ ଆଜି ରହିଛି, ଆସିଛନ୍ତି। ଚଣ୍ଡୀ ମନ୍ଦିରରେ ଭିଡ଼ ଆପଣ ଏ ଦେଖିପାରୁଥିବେ। ଆଜି ମା ଚଣ୍ଡୀଙ୍କର ମାତଙ୍ଗୀ ବେଶ କରାଯାଇଛି ଏବଂ ଗଡ଼ଚଣ୍ଡୀଙ୍କର ତାରା ବେଶ କରାଯାଇଛି। ଏ ହେଉଛି ଚଣ୍ଡୀ ମନ୍ଦିର ସମ୍ମୁଖର ଦୃଶ୍ୟ, ଯେଉଁଠି ଭକ୍ତମାନେ ଆସୁଛନ୍ତି ଏବଂ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଉ କିଛି ସମୟ ପୂର୍ବରୁ ଆଳତି ଶେଷ ହୋଇଛି। ତେବେ ଯାହା ମାଆଙ୍କର ରୀତିନୀତି ରହିଛି, ପହଡ଼ ଖୋଲା ଠାରୁ ରାତ୍ର ଶୟନ ପର୍ଯ୍ୟନ୍ତ ସମସ୍ତ ରୀତିନୀତି ଭିନ୍ନ ଥାଏ, କାହିଁକିନା ଦଶହରାର ଷୋଡ଼ଶ ପୂଜା ଉପଚାର ପୂଜା କରାଯାଇଥାଏ ମାଆଙ୍କୁ, ତେଣୁକରି ସ୍ୱତନ୍ତ୍ର ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଏ। ସବୁଠାରୁ ବଡ଼ କଥା ହେଲା, 16 ଦିନରେ ମାଆଙ୍କ ପାଖରେ 16 ଦିନ ଯାକ ମାଗୁର ମାଛ ଭୋଗ କରାଯାଇଥାଏ, ଯାହା ନିଆରା, ମାନେ ନିଆରା ନୀତିକାନ୍ତି ବୋଲି ଆମେ କହିପାରିବା। ତେବେ ଏଇ ଯେଉଁ ଭିଡ଼ ଆପଣ ଦେଖିପାରୁଥିବେ, ଲୋକ ଆସୁଛନ୍ତି ଏବଂ ଲୋକଙ୍କର ମନରେ ସେ ଯେଉଁ ଭାବନା ରହିଛି ଏବଂ ଯେଉଁ ଦଶହରାରେ ଷୋଡ଼ଶ ପୂଜାରେ ମାଆଙ୍କୁ ଟିକେ ଦର୍ଶନ କରିବେ ଏବଂ ମାଆଙ୍କୁ ଦର୍ଶନ ଦେଖିବେ ଏବଂ ଆଶୀର୍ବାଦ ଲାଭ କରିବେ। ତେବେ ଏ ବର୍ଷ 2 ବର୍ଷ ହେଲାଣି କୋଭିଡ଼ କଟକଣା ରହିଥିବାରୁ କେହି ଆସିପାରୁନଥିଲେ, ଦେଖିପାରୁନଥିଲେ। ମାଉସୀ, ଦେଖିଲେ ମାଆଙ୍କୁ? ମାଆଙ୍କୁ ଦର୍ଶନ କଲେ?
ମାଆଙ୍କୁ ଦର୍ଶନ କଲି।
କେମିତି ଦର୍ଶନ ହେଲା?
ଭଲରେ ଦର୍ଶନ ହେଲା।
ଭିଡ଼?
ଭିଡ଼ ତ ପ୍ରବଳ ହେଇଛି।
2 ବର୍ଷ ହେଲାଣି ଆସିପାରୁନଥିଲେ, ଏଥର ଆସିଛନ୍ତି?
ଆସିଛି। 2 ବର୍ଷ ହେଲା ଆସୁଥିଲି, ଏମିତି ଦର୍ଶନ କରିକି ଯାଉଥିଲି। ଏତେ ଭିଡ଼ ନଥିଲା, ଏବେ ବେଶୀ ଭିଡ଼ ହେଇଛି।
ଶୁଣୁଥିଲେ, ଦର୍ଶନ ସବୁ କରିବା ପାଇଁ ବ୍ୟସ୍ତ ବା ବ୍ୟଗ୍ର, ଯେହେତୁ ମାଆଙ୍କର ଦର୍ଶନ କରିବେ। ଏବଂ ମା କଟକ ଚଣ୍ଡୀ ହେଉଛନ୍ତି କଟକର ଅଧିଷ୍ଠାତ୍ରୀ ଦେବୀ କୁହାଯାଏ ଏବଂ ଗଡ଼ଚଣ୍ଡୀ ମଧ୍ୟ ଅଧିଷ୍ଠାତ୍ରୀ ଦେବୀ, ତେଣୁକରି ସମସ୍ତଙ୍କର ଭିଡ଼, ଟିକେ ଦର୍ଶନ କରିବେ। ଆଜି ମୁଁ ଯାହା ଆପଣଙ୍କୁ କହୁଥିଲି, ମହାଳୟା ଏବଂ ଛୁଟି ଦିନ ଥିବାରୁ ଲୋକମାନଙ୍କର ଭିଡ଼ ବେଶ ଅଧିକ ରହିଛି। ଏହାପରଠୁ ଆସନ୍ତାକାଲିଠୁ ନବରାତ୍ର ପ୍ରବେଶ କରିବ, ତେଣୁକରି ଭିଡ଼ ଆହୁରି ଅଧିକ ବଢ଼ିବ ବୋଲି ଆଶା କରାଯାଏ। ତେଣୁକରି ମନ୍ଦିର ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଏଠାରେ।
ନିଶ୍ଚୟ କିରଣ, ଟିକେ ଅଟକାଇବାକୁ ଚାହିଁବି। ଅନିତା ଆମ ସହିତ ମଧ୍ୟ ଯୋଡ଼ି ହେଇକି ଅଛନ୍ତି ଭୁବନେଶ୍ୱରରୁ। ଅନିତା, ଆମେ କଟକର ଦେଖୁଥିଲୁ ଦୃଶ୍ୟ, କଟକ ଚଣ୍ଡୀଙ୍କ ପାଖରୁ ଲାଇଭ୍ ଦେଖାଉଥିଲେ କିରଣ। ଆପଣ ବର୍ତ୍ତମାନ କେଉଁ ଜାଗାରେ ଅଛନ୍ତି, କ'ଣ ସେଠି ମାହୋଲ ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ, ପୂଜା ଆସିଲେ ଯଦି କୁହାଯାଏ ସହର ଭିତରେ ଗହଳିର ଆସର ରୁହେ ଆଉ ସବୁଠି ପୂଜା ମନ୍ଦିର ଏବଂ ମଣ୍ଡପରେ କିଭଳି ଆସର ରୁହେ, ଲୋକଙ୍କର ସବୁବେଳେ ଆକର୍ଷଣ ଥାଏ। ଏବଂ ନିହାତି ରୂପେ ଆମେ ଭୁବନେଶ୍ୱରର ସବୁଠି ଯଦି କହିପାରିବା ଶହୀଦ ନଗର ପୂଜା ମଣ୍ଡପରେ ଉପସ୍ଥିତ ରହିଛୁ ଏବଂ ଚଳିତ ବର୍ଷ ମୁଖ୍ୟ ଆକର୍ଷଣ ପାଲଟୁଛି ଚାନ୍ଦି ମେଢ଼ର ଆସର। ଏବଂ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଇଛନ୍ତି ସଦସ୍ୟ ପୂଜା ମଣ୍ଡପର। ସାର୍, କିଭଳି ପ୍ରସ୍ତୁତି ରହିଛି? କାରଣ ସମୟ ପାଖେଇ ଆସୁଛି, ପୂଜା ପାଇଁ ସମସ୍ତେ ତତ୍ପର, ପୂଜା କମିଟି ତରଫରୁ କ'ଣ ଆୟୋଜନ?
ଦେଖନ୍ତୁ ମ୍ୟାଡ଼ାମ୍, ସମସ୍ତଙ୍କୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଶାରଦୀୟ ଦୁର୍ଗାପୂଜା ଅଭିନନ୍ଦନ ଜଣାଉଛି। ଯେହେତୁ ଦୁର୍ଗାପୂଜା ପାଖେଇ ଆସୁଛି, ସେତିକି ଆମର ହାର୍ଟବିଟ୍ ବଢ଼ି ବଢ଼ି ଚାଲିଛି, କିନ୍ତୁ ତଥାପି ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି। ମାଆଙ୍କ ଆଶୀର୍ବାଦରୁ ସବୁ ଠିକ୍ଠାକ୍ ଚାଲିଛି।
ଚଳିତ ବର୍ଷ କ'ଣ ୟୁନିକ୍ ରହୁଛି ଆପଣଙ୍କ ତୋରଣରେ, ଲୋକଙ୍କ ଆକର୍ଷଣ ପାଇଁ କ'ଣ?
ଆମ ତୋରଣଟି ଆକ୍ଚୁଆଲି ୟୁନିକ୍ ଏଇଆ ଯେ ଆମେ ଫାଇବର ଏ ବର୍ଷ ଏଣ୍ଟାୟାର ତୋରଣଟି କରୁଛୁ, ଆଉ that two height ହେଉଛି 85 ଫିଟ୍ ଆବଭ୍ ହେଉଛି, ଆଉ ୱିଡ୍ଥ ବି ଆମ ହାରାହାରି 110 ପାଖାପାଖି ୱିଡ୍ଥ ହେବ। ଆଉ ନିଶ୍ଚିନ୍ତ ଗୋଟେ କାଳ୍ପନିକ ମନ୍ଦିର ହେଉଛି, ଯେଉଁଟାକି କାଲି ଆମେ ପ୍ରେସ୍ ରିଲିଜ୍ ଆପଣଙ୍କୁ ଜଣେଇବୁ। ତେଣୁକରି ଆପଣ କାଲି ସବୁ ଜିନିଷ ଜାଣିପାରିବେ।
ବର୍ଷ ଭିନ୍ନ କରିବାକୁ ଚେଷ୍ଟା କରେ ଶହୀଦ ନଗର ପୂଜା କମିଟି ସଦସ୍ୟମାନେ, ଆପଣମାନେ ଯୋଡ଼ି ହେଇକି କରନ୍ତି। 2 ବର୍ଷ ପରେ ପୁଣି ଆଉଥରେ ମାଆଙ୍କୁ ଆବାହନ କରିବା ପାଇଁ ଯେଉଁ ପ୍ରସ୍ତୁତି, ଏ ପ୍ରସ୍ତୁତିରେ କିଭଳି ଭାବେ ରହିଛି? ସୁରକ୍ଷା ଦୃଷ୍ଟିରେ କୁହନ୍ତୁ, ତୋରଣ ସାଜସଜ୍ଜା କଥା କୁହନ୍ତୁ ଏବଂ କୋଉଠୁ ଆସିଛନ୍ତି କାରିଗରୀ ମାନେ?
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି 2 ବର୍ଷ, 2 ବର୍ଷ ଭିତରେ ଆମର ପୂଜା କିନ୍ତୁ ହେଇଥିଲା।
ଆମର ଶହୀଦନଗରର ପ୍ରାଧାନ୍ୟ ହେଉଛି ଆମର ଠାକୁରଙ୍କ ନୀତି ନିୟମ। ନୀତି ନିୟମରେ କୌଣସି ଜିନିଷ ବ୍ୟାଘାତ ହେଉନାହାନ୍ତି। ଆପଣ ଠିଆ ହେଇଛନ୍ତି 6:30 ମାନେ ଆଳତି, 7ରେ ଆଳତି ସରିବ। ତ ଏଇ ଯେଉଁ ଜିନିଷ ଗୁଡ଼ା ଶହୀଦନଗର ହେଲା ପ୍ରାଧାନ୍ୟ। ଆକୁ ଦେଖିକି ଆମ ଭକ୍ତ, ଆମ ଶ୍ରଦ୍ଧାଳୁ, ଆମ ଯେଉଁମାନେ ୱେଲ୍ ୱିଶର, ସେମାନେ ଆମକୁ ସାହାଯ୍ୟ କରୁଛନ୍ତି।
ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ରହିଛି?
ସପ୍ତମୀ, ଅଷ୍ଟମୀ, ନବମୀ ଆମେ ସ୍ୱତନ୍ତ୍ର ରଖିଛୁ, ଆମେ କିଛି ଖାଦ୍ୟ ବଣ୍ଟନ କରିବୁ। That two ଯେଉଁ ଆମେ କିଛି ସିଲେକ୍ଟେଡ଼ ଆମର ଯେଉଁ ୱେଲ୍ ୱିଶର ଅଛନ୍ତି, ପ୍ରାୟ ପ୍ରତିଦିନ 1000 ଲୋକଙ୍କୁ ଖାଇବାକୁ ଦେବାକୁ ଆମେ ବ୍ୟବସ୍ଥା କରୁଛୁ।
ପ୍ରତିକ୍ରିୟା ଶୁଣୁଥିଲେ, ଆମ ସହିତ ଯୋଡ଼େଇଥିଲେ ସଦସ୍ୟ, ଯାହା କହିବା କଥା ଯେ ପ୍ରତିବର୍ଷ ଭିନ୍ନ କରନ୍ତି ଏବଂ ଚଳିତ ବର୍ଷ ମଧ୍ୟ ଚାନ୍ଦି ମେଢ଼ର ଆସରଣ ସଜାଇବା ପାଇଁ ପୁରା ପ୍ରସ୍ତୁତି ଚାଲିଛି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଯେଉଁ ସୁଉଚ୍ଚ ତୋରଣଟି ରହିଛି।
ନିଶ୍ଚିତ ଭାବେ ଅନିତା, ଏ ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ଯେଭଳି ଭାବେ କିରଣ ମଧ୍ୟ ଦୃଶ୍ୟ ଦେଖୁଥିଲେ କଟକର, ଏପଟରେ ଆପଣ ମଧ୍ୟ ଦୃଶ୍ୟ ଦେଖୁଛନ୍ତି ଶହୀଦନଗର ଅଞ୍ଚଳର। ଏଥର ଖାସିୟତ ରହୁଛି ଚାନ୍ଦି ମେଢ଼ କରାଯାଉଛି, ଭୁବନେଶ୍ୱରରେ ମଧ୍ୟ ଅନେକ ଆକର୍ଷଣ ରହିବ। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।